ଶ୍ରଦ୍ଧାଳୁଙ୍କ ଭିଡ଼। ତେଣୁ ଆଜି ରାତି 11ଟାରେ ପହୁଡ଼ ଏବଂ 1ଟାରୁ ଖୋଲିବ ଶ୍ରୀମନ୍ଦିର। ୫ ଲକ୍ଷ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ନୂଆ ବର୍ଷରୁ ନୂଆ ଦର୍ଶନ ବ୍ୟବସ୍ଥା ହୋଇଛି। ଭକ୍ତମାନେ ଏଣିକି ଆଉ ଧାଡ଼ିରେ ଘଣ୍ଟା ଘଣ୍ଟା ଛିଡ଼ା ନ ହୋଇ ଏସି ଟନେଲ ବ୍ୟାରିକେଡ୍ରେ ଜଗା ଦର୍ଶନ କରିବେ। ଆଉ ସେପଟେ ଜିରୋ ନାଇଟ୍ ଏବଂ ବେଳାଭୂମିରେ ଭିଡ଼କୁ ନେଇ ପୁରୀରେ 90 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ନୂଆ ବର୍ଷରୁ ନୂଆ ଦର୍ଶନ ବ୍ୟବସ୍ଥା। ୫ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନର ତତ୍ପରତା। ବଡ଼ଦାଣ୍ଡରେ ଲମ୍ବା ଲାଇନ୍ ନୁହେଁ, ବରଂ ଏସି ଟନେଲରେ ଯାଇ ଜଗା ଦର୍ଶନ କରିବେ ଶ୍ରଦ୍ଧାଳୁ। ଜିଲ୍ଲାପାଳ ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିବା ପରେ ଭକ୍ତଙ୍କର ନେଇଥିଲେ ଫିଡ୍ବ୍ୟାକ୍। ଆଉ ବିନା ବାଧାରେ କିଭଳି ଏସି ଟନେଲ ସେଡ୍ରେ ଦର୍ଶନ ହେଉଛି, ତାର ବି ହୋଇଛି ମକ୍ ଡ୍ରିଲ୍। ଏଣିକି ଦର୍ଶନ ବନ୍ଦ ଥିଲେ ବି ଶ୍ରଦ୍ଧାଳୁ ଏସି ଟନେଲ ବ୍ୟାରିକେଡ୍ରେ ଅପେକ୍ଷା କରି ବସିପାରିବେ। ଟନେଲ ବାହାରେ ଟ୍ରାନ୍ସପାରେଣ୍ଟ ଫ୍ୟାବ୍ରିକେସନ କରାଯାଇଥିବାରୁ ଆଉ ରୁଦ୍ଧ ହେବା ଭଳି ଲାଗିବ ନାହିଁ। ପୁଣି ପ୍ରତି 24 ମିଟରରେ ଭକ୍ତଙ୍କ ପାଇଁ ବାହାରକୁ ବାହାରିବା ପାଇଁ ବ୍ୟବସ୍ଥା କରାଯାଇଛି। ବଡ଼ଦାଣ୍ଡ ପଟକୁ ଏସି ଟନେଲରେ ଥିବା ବ୍ୟାରିକେଡ୍ରେ ପ୍ରଥମ ଲାଇନ୍ଟି ଦିବ୍ୟାଙ୍ଗଙ୍କ ପାଇଁ ଓ ତା ପାଖ ଲାଇନ୍ଟି ବରିଷ୍ଠ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ।
ଆସନ୍ତାକାଲି 1 ଜାନୁଆରୀରୁ ଏଇଟା ଫୁଲି ଫଙ୍କସନାଲ କରାଯିବ। ଏଠି ଆମର ପାଖାପାଖି ଏଇ ସେଡ୍ ଯେଉଁ ଆପଣ ଦେଖୁଛନ୍ତି, ଯାହା ଭିତରେ ଆମେ ଅଛୁ, ସେଠି ଆରାଉଣ୍ଡ 2000 ଲୋକଙ୍କର ବସିବା, ଛିଡ଼ା ହେବାର ଫ୍ୟାସିଲିଟି ରହୁଛି, ଏୟାର କଣ୍ଡିସନିଂ ଫ୍ୟାସିଲିଟି ରହୁଛି, public announcement system, CCTV camera और ଲାଇଟ୍, ଫ୍ୟାନ୍, ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ। ମାନେ ଲୋକମାନେ ଏଠି ଆସିଲେ ଆରାମସେ, ଯଦି ନୀତିକାନ୍ତି ଯୋଗୁଁ ଦର୍ଶନ ବନ୍ଦ ରହୁଛି, ଏଠି ଆରାମସେ ୱେଟ୍ କରିପାରିବେ।
ଏଠି ଆପଣ ଦେଖୁଛନ୍ତି, ଯେଉଁ ପ୍ରକାର ଆଇରନ୍ର ବ୍ୟାରିକେଟିଂ ହେଲା, ଯେଉଁ ପ୍ରକାର ଷ୍ଟ୍ରକ୍ଚର ତିଆରି କରାଯାଇଛି, ସେ one of the best structure ଲାଗୁଛି ଏବେ ସୁଦ୍ଧା। ପ୍ଲସ୍ ସେ ଭିତରେ ଆମର ପୁଲିସ ତରଫରୁ ବି କେତେ ରୋଡ଼ ଆମେ କଭର କରିବୁ, ଯେଉଁ ଭିତରେ ଭଲେଣ୍ଟିୟର, ୱାଟର ସପୋର୍ଟ ସିଷ୍ଟମ, ଲୋକମାନଙ୍କୁ ଟଏଲେଟ୍ କରିବାରେ ଯଦି ଦରକାର ପଡ଼ିବ ତାଙ୍କୁ ବାହାର କରିବାଟା, all type of arrangement we are doing.
Konark ଚକ୍ର ତିଆରି କରାଯାଇଛି, ତାପରେ ଚାନ୍ଦୁଆ, ତାପରେ ଏଇ ଯେଉଁ ସିନିୟର ସିଟିଜେନଙ୍କ ପାଇଁ ସବୁ ସୁବିଧା, ବାଥରୁମ୍ ଫାଥରୁମ୍ ସୁବିଧା ହେଇଛି। ସେଟା ବହୁତ ଭଲ ଲାଗିଲା। ନ୍ୟୁଜ୍ ମାଧ୍ୟମରେ ଆମେମାନେ ଜାଣିପାଇଲୁ ଯେ ଏତେ ସୁନ୍ଦର ବ୍ୟବସ୍ଥା କରାହେଇଛି।
ଏଇଟା ବହୁତ ସୁନ୍ଦର ଲାଗୁଛି, ମାନେ ମନରେ ହଁ ବହୁତ ସୁନ୍ଦର ମାନେ ସଜେଇଛନ୍ତି। ଆଉ ଯୋଉ ମାନେ ଦେହରେ କେମିତି ଗୋଟେ ଶିହରି ହେଉଛି, ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପୁରା ବସିକି।
ନୂଆବର୍ଷ ପାଇଁ ରାତି 1ଟାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଦର୍ଶନ। ସେଥିପାଇଁ ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯାଇଥିବା ବେଳେ ଜିରୋ ନାଇଟ୍ରେ ଜିରୋ ଟଲେରାନ୍ସ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ମୁତୟନ ରହିବେ 9ଟି ପାଟ୍ରୋଲିଂ ଟିମ୍। ସୁରକ୍ଷାରେ ରହିବେ 90 ପ୍ଲାଟୁନ୍ ଫୋର୍ସ। ପୁରୀରେ ସୁରକ୍ଷା ବ୍ୟବସ୍ଥା ସହିତ ଭକ୍ତଙ୍କ ପାଇଁ ଭେଣ୍ଡିଂ ମୁକ୍ତ ବଡ଼ଦାଣ୍ଡ, ଏକ ରଙ୍ଗର କୋଠା ସହ ନୂଆ ଏସି ଦର୍ଶନ ବ୍ୟବସ୍ଥା ଭକ୍ତଙ୍କ ପାଇଁ ଆଣିଦେବ ନୂଆ ଅନୁଭୂତି। ସେପଟେ ଆସନ୍ତାକାଲିଠାରୁ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ, ପାନ, ଗୁଟକା ଏବଂ ପ୍ଲାଷ୍ଟିକ ଓ ପଲିଥିନ୍ ଉପରେ କଟକଣା ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଆପଣ ଦେଖୁଥିବେ, ଆମର ଗ୍ରାଣ୍ଡ ରୋଡରେ ଗୋଟେ ୟୁନିଫର୍ମ କଲର କୋଡିଂ ଆମେ କରିଛୁ और ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ସବୁ ଗ୍ରାଣ୍ଡ ରୋଡର ବିଲ୍ଡିଂ ଓନର ମାନଙ୍କୁ, ଦୋକାନୀ ମାନଙ୍କୁ। ଆମକୁ ଫୁଲ୍ ଫ୍ଲେଜେଡ୍ ସେମାନେ ସପୋର୍ଟ କରୁଛନ୍ତି। ଆମେ ସିଙ୍ଗଲ କଲର କରୁଛୁ और ମାନେ ଏଇଟା ବି ହେରିଟେଜ୍ କଲର और ସେମ୍ ଟାଇପ୍ର ହେରିଟେଜ୍ ସାଇନ୍ ବୋର୍ଡ ବି ଆମେ ସବୁ ଦୋକାନୀ ମାନଙ୍କୁ ଦଉଛୁ।
ସ୍ପେଶାଲ ଏ ଟାଇମ୍ରେ ଆମର ଦୁଇଟା ଆମେ ଏକ୍ସଟ୍ରା ଫୋକସ୍ କରୁଛୁ। ଏକ ତ ପୁରୀବାସୀ ଆଜ୍ ଏ ଭଲେଣ୍ଟିୟର, ସେମାନେ ଆମ ସାଙ୍ଗରେ जो डिवोटीज ଆସିବେ ତାକୁ welcome କରିବେ। Secondly, specially abled and old age devotees ପାଇଁ ସେପାରେଟ୍ କ୍ୟୁ ଆମେ ଏ ଟାଇମ୍ରେ କଲୁନି, ସେପାରେଟ୍ ତା ପାଇଁ ସେଡ୍ କରାହେଇଛି। और ମୁଁ ଆଶା କରୁଛି କି ମହାପ୍ରଭୁର କୃପାରେ ଯେମିତି ଲାଷ୍ଟ ଇୟର ଆମର ସବୁ ଭଲରେ ଦର୍ଶନ କଲେ, ଏ ବର୍ଷ ବି ସବୁ ଡିଭୋଟିଜ୍ ଭଲରେ ଦର୍ଶନ କରିବେ।
जो हमारा हिंदू परिधान है, धोती और कुर्ता, धोती और गमछा, वो देखने को मिला, इसीलिए धोती पहन रहा था मैं। और सभी से निवेदन है कि यहाँ पर आए और सभी जगह जाएं तो अपनी जो पारंपरिक हिंदू संस्कृति वाली जो ड्रेस है, हमारा जो पहनावा है, धोती कुर्ता, उसमें जाए।
ଇଂରାଜୀ ନୂଆବର୍ଷ ପାଇଁ ପୁରୀ ବଡ଼ଦାଣ୍ଡର ହୋଇଛି କଳେବର। ଫିକା ଗୋଲାପୀ ରଙ୍ଗର ବଡ଼ଦାଣ୍ଡ କୋଠା, ଲାଗିଛି ଉଜ୍ଜଳ ଆଲୋକମାଳା। ଆଉ ଜଗନ୍ନାଥଙ୍କ ଆଶିଷ ନେଇ ନୂଆବର୍ଷ ଆରମ୍ଭ କରିବାକୁ ଅପେକ୍ଷା କରିଛନ୍ତି ଭକ୍ତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ।